Hello everyone, welcome to my channel Swapna Tutorial. ଆମେ ତ୍ରିକୋଣମିତିର କୋଣମାନଙ୍କର ପରିମାଣ କେମିତି ନିର୍ଣ୍ଣୟ କରିବା ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ଆଜି ପଢ଼ିବା ଯେ ପରିପୂରକ, ସରି, ଅନୁପୂରକ କୋଣ ମାନଙ୍କର ପରିମାଣ କ'ଣ ସମାନ ଅନୁପୂରକ କୋଣ ମାନଙ୍କର, ତ୍ରିକୋଣମିତିକ ଆନୁପାତିକ ମାନଙ୍କର ଅନୁପୂରକ କୋଣର ପରିମାଣ କେମିତି ନିର୍ଣ୍ଣୟ କରାଯାଏ ସେ ବିଷୟରେ ପଢ଼ିବା। ହେଲା, ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, PQR ତ୍ରିଭୁଜ। କି କୋଣଟା ସମକୋଣ? 90 ଡିଗ୍ରୀ। ଗୋଟେ କୋଣ ସମକୋଣ ହେଲେ ଅନ୍ୟ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେବ। ତାହେଲେ ଯୋଉ ଦୁଇଟା କୋଣ ମିଶିକି 90 ଡିଗ୍ରୀ, ସେ ପରସ୍ପରଙ୍କର ଅନୁପୂରକ। ସେଇ ଅନୁପୂରକ କୋଣମାନଙ୍କର ପରିମାଣ ବିଷୟରେ ପଢ଼ିବା। ଏଇଟା ଥିଟା ହେଲେ ଏଇଟା କେତେ ହେଇଯିବ? 90 ମାଇନସ୍ ଥିଟା। ତାହେଲେ ୟାର ଅନୁପୂରକ କୋଣ ଏଇଟା, ୟାର ଅନୁପୂରକ କୋଣ ଏଇଟା। ଆଚ୍ଛା, ତୁମେ ପୂର୍ବ ବର୍ଷ ନବମ ଶ୍ରେଣୀରେ ପଢ଼ି ସାରିଥିଲ, ଲେଖା ହେଇଛି, ପୁଣି ବି ଥରେ ଦେଖିପାର। ଯଦି ମନେ ନାହିଁ ସ୍କ୍ରିନସଟ୍ ବି ମାରିପାର ଯେ ସାଇନ୍ ହେଲା ସମ୍ମୁଖୀନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ସାଇନ୍ର ଯୋଉ କୋଣର ପରିମାଣ ନିର୍ଣ୍ଣୟ କରୁଥିବା ସେ କୋଣର ସମ୍ମୁଖୀନ ବାହୁ ବିଭକ୍ତ କର୍ଣ୍ଣ। ସମକୋଣୀ ତ୍ରିଭୁଜର କର୍ଣ୍ଣ ଜାଣିଛ, ସମକୋଣ ସମ୍ମୁଖୀନ ବାହୁକୁ ସମକୋଣୀ ତ୍ରିଭୁଜର କର୍ଣ୍ଣ କୁହନ୍ତି। ଏଠି ସମକୋଣଟା ହେଲା କ୍ୟୁ କୋଣ, ସେଥିପାଇଁ କର୍ଣ୍ଣ ହେଲା PR। ହେଲା, ତାପରେ କସଟା କେମିତି ବାହାରେ? ସଂଲଗ୍ନ ବାହୁର ଦୈର୍ଘ୍ୟ, ଯୋଉ କୋଣ ନେଉଛନ୍ତି ତାର ସଂଲଗ୍ନ ବାହୁ ବିଭକ୍ତ କର୍ଣ୍ଣର ଦୈର୍ଘ୍ୟ। ଟ୍ୟାନ୍ ବାହାରେ ସମ୍ମୁଖୀନ ବାହୁର ଦୈର୍ଘ୍ୟ ବିଭକ୍ତ ସଂଲଗ୍ନ ବାହୁର ଦୈର୍ଘ୍ୟ। କଟ୍ ବାହାରେ ସଂଲଗ୍ନ ବାହୁର ଦୈର୍ଘ୍ୟ ବାଇ ସମ୍ମୁଖୀନ ବାହୁର ଦୈର୍ଘ୍ୟ। ସେକ୍ ହେଲା କର୍ଣ୍ଣର ଦୈର୍ଘ୍ୟ ବାଇ ସଂଲଗ୍ନ ବାହୁର ଦୈର୍ଘ୍ୟ। କସେକ୍ ହେଲା କର୍ଣ୍ଣର ଦୈର୍ଘ୍ୟ ବାଇ ସମ୍ମୁଖୀନ ବାହୁର ଦୈର୍ଘ୍ୟ। ତୁମେ ଏଠି ଲକ୍ଷ୍ୟ କରିପାରୁଥିବ, ସାଇନ୍, କସ୍, ଟ୍ୟାନ୍ ଯଦି ମନେ ରଖିବ, ଆର ତିନିଟା ଆପେ ଆପେ ମନେ ରହିଯିବ। ସାଇନ୍ଟା ହେଲା ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ହେଲା ସଂଲଗ୍ନ ବାହୁ ବାଇ କର୍ଣ୍ଣ, ଟ୍ୟାନ୍ଟା ହେଲା ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ତାପରେ କେମିତି ଜାଣିବ? କଟ୍ଟା ହେଲା ଟ୍ୟାନ୍ର ଓଲଟା। ଦେଖ, ସମ୍ମୁଖୀନ ବାଇ ସଂଲଗ୍ନ ଥିଲା, ସଂଲଗ୍ନ ବାଇ ସମ୍ମୁଖୀନ ବାହୁ ହେଇଯାଇଛି। ସେକ୍ଟା ହେଲା କସ୍ର ଓଲଟା, ସଂଲଗ୍ନ ବାଇ କର୍ଣ୍ଣ ଥିଲା, କର୍ଣ୍ଣ ବାଇ ସଂଲଗ୍ନ ବାହୁ ହେଇଯାଇଛି। ସାଇନ୍ଟା ଦେଖ, ସମ୍ମୁଖୀନ ବାଇ କର୍ଣ୍ଣର ଦୈର୍ଘ୍ୟ ଥିଲା, କସେକ୍ଟା କର୍ଣ୍ଣର ଦୈର୍ଘ୍ୟ ବାଇ ସମ୍ମୁଖୀନ ବାହୁର ଦୈର୍ଘ୍ୟ। ତୁମେ ଇଜିଲି ତିନିଟା ମନେ ରଖିକି ଆଉ ତିନିଟାକୁ ଓଲଟେଇକି ଲେଖିପାରିବ। ଟ୍ୟାନ୍ର ଓଲଟା କଟ୍, କସ୍ର ସେକ୍, ସାଇନ୍ର କୋସେକ୍। ସେଥିପାଇଁ ତ 1 ବାଇ ସାଇନ୍ଟା ହେଲା କୋସେକ୍, 1 ବାଇ କସ୍ଟା ହେଲା ସେକ୍, 1 ବାଇ ଟ୍ୟାନ୍ଟା ହେଲା କଟ୍। ଆଚ୍ଛା, ତାହେଲେ ଆମେ ଯଦି ଏବେ ଥିଟା ଡିଗ୍ରୀ ବାହାର କରିବା, ଥିଟା ଡିଗ୍ରୀ କୋଉଟା? ଏଇ କୋଣଟା ବା PRQ କୋଣ ବା ଆର୍ କୋଣ, ଥିଟା ଡିଗ୍ରୀ। ସାଇନ୍ଟା କ'ଣ? ସମ୍ମୁଖୀନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଥିଟାର ସମ୍ମୁଖୀନ ବାହୁ କୋଉଟା? ବାହୁ ଏଇ ଦିଟା ଭିତରେ ଲକ୍ଷ୍ୟ କରିବାର ଅଛି, କାରଣ ଆମର ଏଇଟା ତ କର୍ଣ୍ଣ ନା। ତାହେଲେ ସମ୍ମୁଖୀନ ବାହୁ କୋଉଟା? ଏଇଟା PQ Bai Karna PR, PQ by PR। ତାପରେ ଦେଖିଲ କସ୍ ସଂଲଗ୍ନ ବାହୁ ବାଇ କର୍ଣ୍ଣର ଦୈର୍ଘ୍ୟ। ଥିଟାର ସଂଲଗ୍ନ ବାହୁ କୋଉଟା? QR Bai କର୍ଣ୍ଣ କୋଉଟା? PR। ତାହେଲେ QR by PR। Tan ଦେଖିବା, ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ସମ୍ମୁଖୀନ ବାହୁ କୋଉଟା? PQ। ସଂଲଗ୍ନ ବାହୁ QR। ତାହେଲେ PQ by QR। Cot ଦେଖିବା, ସଂଲଗ୍ନ ବାହୁ ବାଇ ସମ୍ମୁଖୀନ ବାହୁ। ସଂଲଗ୍ନ ବାହୁ QR, ସମ୍ମୁଖୀନ ବାହୁ PQ। ତାହେଲେ QR by PQ। ଏଟା ହେଲା କଟ୍ ଥିଟା। ତାପରେ ସେକ୍ ଥିଟା। ସେକ୍ ଥିଟା କ'ଣ? କର୍ଣ୍ଣର ଦୈର୍ଘ୍ୟ ବାଇ ସଂଲଗ୍ନ ବାହୁର ଦୈର୍ଘ୍ୟ। କର୍ଣ୍ଣ କିଏ? PR। ସଂଲଗ୍ନ ବାହୁ QR। ତାହେଲେ PR by QR। Then cosec, corner ଦୈର୍ଘ୍ୟ ବାଇ ସମ୍ମୁଖୀନ ବାହୁର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ PR, ସମ୍ମୁଖୀନ ବାହୁର ଦୈର୍ଘ୍ୟ କିଏ? PQ। ତାହେଲେ PR by PQ। ତା କୋଉ କୋଣ ପାଇଁ ବାହାର କଲେ? ଥିଟା କୋଣ ପାଇଁ। ତାର ଅନୁପୂରକ କୋଣ 90 ମାଇନସ୍ ଥିଟା, ତା ପାଇଁ ବାହାର କରିବା। ସାଇନ୍ ବାହାର କରିବା। ସାଇନ୍ 90 ମାଇନସ୍ ଥିଟା କେତେ ହେଇଯିବ? ସମ୍ମୁଖୀନ ବାହୁ ବାଇ କର୍ଣ୍ଣର ଦୈର୍ଘ୍ୟ। ୟାର ସମ୍ମୁଖୀନ ବାହୁ କୋଉଟା? QR Bai କର୍ଣ୍ଣ କୋଉଟା? PR। ତାହେଲେ QR by PR। Then cos 90 minus theta, ସଂଲଗ୍ନ ବାହୁ ବାଇ କର୍ଣ୍ଣ ଦୈର୍ଘ୍ୟ। ସଂଲଗ୍ନ ବାହୁ କିଏ? PQ। କର୍ଣ୍ଣ କିଏ? PR। PQ by PR। ତାପରେ ଦେଖ, tan 90 minus theta. Tan କ'ଣ? ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ସମ୍ମୁଖୀନ ବାହୁ QR, ସଂଲଗ୍ନ ବାହୁ PQ। ତାହେଲେ QR by PQ। ତାପରେ କଟ୍ 90 ମାଇନସ୍ ଥିଟା।
କଟ୍ 90 ମାଇନସ୍ ଥିଟାର ସଂଲଗ୍ନ ବାହୁ କିଏ? PQ। ସମ୍ମୁଖୀନ ବାହୁ କିଏ? QR। ତାହେଲେ PQ by QR। ତାପରେ ଦେଖ, ସେକ୍ 90 ମାଇନସ୍ ଥିଟା, କର୍ଣ୍ଣର ଦୈର୍ଘ୍ୟ ବାଇ ସଂଲଗ୍ନ ବାହୁର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ PR, ସଂଲଗ୍ନ ବାହୁର ଦୈର୍ଘ୍ୟ PQ। ତାହେଲେ PR by PQ। ତାପରେ କସେକ୍ 90 ମାଇନସ୍ ଥିଟା, କର୍ଣ୍ଣର ଦୈର୍ଘ୍ୟ ବାଇ ସମ୍ମୁଖୀନ ବାହୁର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ କୋଉଟା? PR। ସମ୍ମୁଖୀନ ବାହୁର ଦୈର୍ଘ୍ୟ କୋଉଟା? QR। ତାହେଲେ PR by QR। ଏତିକି ବୁଝିଛ? ଥିଟା ଡିଗ୍ରୀ କୋଣ ଗୁଡ଼ା ବାହାର କଲେ, 90 ମାଇନସ୍ ଥିଟା ବା ତା ଅନୁପୂରକ କୋଣର ପରିମାଣ ଗୁଡ଼ିକ ବାହାର କଲେ। ଦେଖିଲ କି ସେ ସମାନ ଅଛି କି? ଦେଖିଲ, PQ by PR ଏଇଠି ଅଛି ନା? ତାହେଲେ ସାଇନ୍ ଥିଟାଟା କସ୍ 90 ମାଇନସ୍ ଥିଟା ସହିତ ସମାନ। ଦେଖିଲ, ସାଇନ୍ 90 ମାଇନସ୍ ଥିଟାଟା କେତେ ଥିଲା? PQ by PR। କାହା ସହିତ ସମାନ? Sorry, QR by PR। Sine 90 minus ଥିଟାଟା QR by PR। Cos ଥିଟାଟା ଦେଖିଲ, QR by PR ଅଛି ନା? ତାହେଲେ ସାଇନ୍ 90 ମାଇନସ୍ ଥିଟା ସହିତ କସ୍ ଥିଟାଟା ସମାନ ତ? Sine 90 minus theta is equals to cos theta। ତାପରେ cos 90 minus theta। Cos 90 minus ଥିଟାଟା କେତେ ବାହାରିଥିଲା? PQ by PR। କାହା ସହିତ ସମାନ ଦେଖିଲ, PQ by PR କୋଉଠି ଅଛି? ଏଇଠି ଅଛି, ସାଇନ୍ ଥିଟା। ତାହେଲେ କସ୍ 90 ମାଇନସ୍ ଥିଟାଟା ହେଲା ସାଇନ୍ ଥିଟା। ତାପରେ tan 90 minus theta। Tan 90 minus theta କେତେ ବାହାରିଥିଲା? QR by PQ। ଦେଖିଲ କୋଉଠି ଅଛି? କୋଉ ଥିଟା? କଟ୍ ଥିଟା। ତାହେଲେ tan 90 minus ଥିଟାଟା ହେଲା କଟ୍ ଥିଟା। ତାପରେ cot 90 minus theta, PQ by QR। PQ by QR କାଇଁ? ଏଇଟା। ତାହେଲେ କଟ୍ 90 ମାଇନସ୍ ଥିଟାଟା ହେଲା tan theta। ତାପରେ sec 90 minus theta, PR by PQ। ଦେଖିଲ, କସେକ୍ର ଅଛି ନା PR by PQ? ତାହେଲେ ଦୁଇଟା ଯାକ ସମାନ। Sec 90 minus theta is equals to cosec theta। ତାପରେ cosec 90 minus theta କେତେ ବାହାରିଥିଲା? PR by QR। Sec ଥିଟାଟା ଦେଖିଲ, PR by QR। ତାହେଲେ cosec 90 minus ଥିଟାଟା ହେଲା sec theta। ତୁମେ ଯଦି ସିରିଆଲି ଘୋଷି ଦଉଛ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ, sine, cos, tan, cot, sec, cosec, ତାହେଲେ ଜାଣିପାରିବ। ସାଇନ୍ 90 ମାଇନସ୍ ଥିଟା ହେଲା cos theta, cos 90 minus theta ହେଲା ସାଇନ୍ ଥିଟା, ଓଲଟି ଯାଉଛି। ଟାନ୍ 90 ମାଇନସ୍ ଥିଟାଟା cot theta, cot 90 minus theta tan theta। Sec 90 minus ଥିଟାଟା cosec theta, cosec 90 minus ଥିଟାଟା sec theta। ତାହେଲେ ଦୁଇଟା ପାଖ ପାଖ ଗଲା, ଉଲ୍ଟି ଉଲ୍ଟିକି ତାଙ୍କ ଅନୁପୂରକ କୋଣର ପରିମାଣ ସହିତ ସମାନ ହେଇଯାଉଛନ୍ତି। ୟା ସହିତ ଏଇଟା, ୟା ସହିତ ଏଟା, ୟା ସହିତ ଏଟା। ଜାଣିପାରିଲ? ଏଇଟା ହେଲା ଅନୁପୂରକ କୋଣ ମାନଙ୍କର ପରିମାଣ ଥିଲା। ଗୋଟେ ପ୍ରୋବ୍ଲେମ କରିବା। ଯାହାକୁ ଲେଖିବାର ଅଛି ସେ ସ୍କ୍ରିନସଟ୍ ମାରିକି ରଖିଦିଅ, ପରେ ତାକୁ କପିରେ ଲେଖିଦେବ। କ'ଣ କହିଛି ନା, sine 90 minus theta by tan 90 minus theta ର ମୂଲ୍ୟ ନିରୂପଣ କର। ହେଲା, ସାଇନ୍ 90 ମାଇନସ୍ ଥିଟାଟା କେତେ ଲେଖିଥିଲେ ମନେ ପକେଇଲ? Sine 90 minus theta cos theta। Sine ପାଖଟା କିଏ? କସ୍। ଆଉ tan 90 minus theta cot theta। ମନେ ପଡ଼ିଲା? ତାହେଲେ cos theta by cot ଥିଟାର ସୂତ୍ର ଜାଣିଛନ୍ତି, cos theta by sin theta। Cot theta ହେଲା cos theta by sin theta, ନୁହଁ କି? ତାହେଲେ cos theta, ହରଣଟା ଗୁଣନ ହେଇଗଲେ ଭଗ୍ନାଂଶଟା ଉଲ୍ଟିଯିବ। Cos by sin ଟା କ'ଣ ହେଇଯିବ? Sin theta by cos theta। ଲବ ହର ସମାନ ଅଛି, କଟିଯିବ, is equals to sin theta। ତାହେଲେ ମୂଲ୍ୟ କ'ଣ ହେଇଯିବ? Sin theta। ବୁଝିପାରିଲ? ଏମିତି କେତେଟା ପ୍ରୋବ୍ଲେମ୍ ତୁମକୁ କରିବା ପାଇଁ ଦେଇଥିବ। ଆଉ ଅଧିକ ପ୍ରୋବ୍ଲେମ୍ କରିବା, ଅନୁଶୀଳନୀ କରିବା, ନେକ୍ସଟ ଭିଡ଼ିଓରେ କରିବା। ହେଲା, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। Thank you.